ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅସୁର ବାଳକଙ୍କୁ ଧର୍ମ ଶିକ୍ଷା। ନାନା ନିର୍ଯାତନା ଦେବା ସତ୍ତ୍ୱେ ପ୍ରହ୍ଲାଦଙ୍କର କୌଣସି ଅନିଷ୍ଟ ନ ହେବାର ଦେଖି ଅସୁର ବାଳକମାନେ ଆଶ୍ଚର୍ଯ୍ୟ ହେଲେ। ପ୍ରହ୍ଲାଦକୁ ପଚାରିଲେ, ହେ ସଖା! ତୁମେ ଯାହା ଯୋଗୁଁ ମୃତ୍ୟୁମୁଖରୁ ଉଦ୍ଧାର ହେଲ, ଆମେ ସେହି ମୃତ୍ୟୁଞ୍ଜୟୀ ପୁରୁଷଙ୍କ କଥା ତୁମ ମୁଖରୁ ଶୁଣିବାକୁ ଇଚ୍ଛା କରୁଅଛୁ। ପ୍ରହ୍ଲାଦ ବିଚାର କଲେ, ମୁଁ ଲାଭ କରିଥିବା ଆଧ୍ୟାତ୍ମିକ ଜ୍ଞାନକୁ ମୋର ସଖାମାନଙ୍କୁ ଶୁଣାଇଦେବି। ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନରଲୋକେ। ମୁଁ ମାତୃଗର୍ଭରେ ଥିଲାବେଳେ ମୋର ଗୁରୁ ନାରଦ ଏହା ଶୁଣାଇଥିଲେ। ମାନବ ଜନ୍ମ ଦୁର୍ଲଭ ଅଟେ। ଏହି ଜନ୍ମରେ ପ୍ରଭୁଙ୍କୁ ଲାଭ କରାଯାଇପାରେ। ସେଥିପାଇଁ ସାଧନର ଆବଶ୍ୟକ। ଯେଉଁମାନେ ସାଂସାରିକ ବିଷୟ ଆସକ୍ତିରେ କର୍ମ କରନ୍ତି, ସେମାନେ ବୃଥା ସମୟ ନଷ୍ଟ କରନ୍ତି। ଏହି ଶରୀର ରୋଗ, ଶୋକ ଆଦି ବିପଦର ସମ୍ମୁଖୀନ ହୁଏ। 100 ବର୍ଷ ପରମାୟୁରୁ ଅର୍ଦ୍ଧେକ ନିଦ୍ରାରେ, କିଛି ସ୍ତ୍ରୀ ପୁତ୍ର ମେଳରେ, କିଛି ଅଜ୍ଞାନ ଶୈଶବରେ ଓ ଅବଶିଷ୍ଟ ବାର୍ଦ୍ଧକ୍ୟ ଯନ୍ତ୍ରଣାରେ କଟିଯାଏ। କହଇ ଭାଗବତ ଧର୍ମ ଯେଣେ ଖଣ୍ଡଇ ଭବଭ୍ରମ। କୁଟୁମ୍ବୀ ଲୋକ ପରିବାର ପୋଷଣରେ କାର୍ଯ୍ୟ କରୁ କରୁ ଭୌତିକ, ଦୈବିକ ଓ ଦୈହିକ ତାପରେ ଯନ୍ତ୍ରିତ ହୁଏ। ତା'ପରେ ବୈରାଗ୍ୟ ଜାତ ନ ହେବା ଯାଏଁ ତା'ର ପରିତ୍ରାଣ ହୋଇପାରେନା। ତେଣୁ ଜ୍ଞାନୀ ଲୋକ ଏ ଅନିତ୍ୟ ଭୋଗବାସନାରୁ ଦୂରେଇ ଯାଇ ଈଶ୍ୱର ଆଶ୍ରିତ ହୋଇଯାନ୍ତି। ମନୁଷ୍ୟ ଶରୀର ଦୁର୍ଲଭ ଏଣୁ ଗୋବିନ୍ଦେ କର ଭାବ। ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ସଚରାଚର ଜୀବଜଗତ୍ ସେହି ପ୍ରଭୁଙ୍କର ଇଙ୍ଗିତରେ ପରିଚାଳିତ। ସେହି ପ୍ରଭୁ ଜଡ଼ ଚେତନ ସର୍ବତ୍ର ବିଦ୍ୟମାନ। ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଓ ଐଶ୍ୱର୍ଯ୍ୟର ଖଣି ସେହି ପ୍ରଭୁ ହିଁ ଅଟନ୍ତି। ସେହି ପ୍ରଭୁ କେବଳ ଅନୁଭବଗମ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ଗୁଣମୟୀ ସୃଷ୍ଟି ସ୍ୱରୂପା ଯେଉଁ ମାୟା, ତାହା ଯୋଗୁଁ ଈଶ୍ୱରାନୁଭୂତି ହୋଇପାରେନା। ଏଣୁ ତୁମ୍ଭେ ଅସୁର ସ୍ୱଭାବ ତ୍ୟାଗ କରି ସମସ୍ତ ପ୍ରାଣୀମାନଙ୍କୁ ଦୟା କର, ସ୍ନେହ କର, ସୁହୃଦ ଭାବ ବଢ଼ାଅ। ଏପରି ହେଲେ ପ୍ରଭୁ ଦର୍ଶନ ଲାଭ କରିବ। ଯେଉଁମାନେ ନାମ ଗୁଣ କୀର୍ତ୍ତନରେ ଆନନ୍ଦ ଲାଭ କରନ୍ତି, ତାଙ୍କ ପାଖରେ ମୋକ୍ଷପଦ ମଧ୍ୟ ତୁଚ୍ଛ ଅଟେ। ସମସ୍ତ ବାଳକ ଆନନ୍ଦରେ କୀର୍ତ୍ତନ କରିବାକୁ ଲାଗିଲେ। ତାଳି ବଜାଇ ବଜାଇ କୀର୍ତ୍ତନ କଲେ। ନାମ ନେବା ଅର୍ଥ ଶବ୍ଦବ୍ରହ୍ମ ଓ ତାଳି ବଜାଇବା ଅର୍ଥ ନାଦବ୍ରହ୍ମ ଉପାସନା। ଶବ୍ଦବ୍ରହ୍ମ ସଙ୍ଗରେ ନାଦବ୍ରହ୍ମ ମିଳିତ ହେଲେ ପରମବ୍ରହ୍ମ ଆବିର୍ଭାବ ହୁଅନ୍ତି। ବାଳକମାନେ ପରମ ଆନନ୍ଦରେ ବିଭୋର ହୋଇଗଲେ। ଗୁରୁ ଆସି ଦେଖିଲେ ସମସ୍ତେ ବିଭୋର ହୋଇ ପଡ଼ିଛନ୍ତି। ସେ ପ୍ରହ୍ଲାଦର ହସ୍ତ ଧରି ଭଜନରୁ ନିବୃତ୍ତ କରିବାର ଚେଷ୍ଟା କଲେ। କିନ୍ତୁ ପ୍ରହ୍ଲାଦର ସଂସ୍ପର୍ଶରେ ଆସି ସେ ମଧ୍ୟ ନାଚିବାକୁ ଲାଗିଲେ। ଗୁରୁ ପ୍ରହ୍ଲାଦକୁ କିପରି ଶିକ୍ଷା ଦେଉଛନ୍ତି ଦେଖିବା ପାଇଁ ରାଜା ଭୃତ୍ୟମାନଙ୍କୁ ପଠାଇଲେ। ଯେଉଁ ଭୃତ୍ୟମାନେ ସେଠାକୁ ଗଲେ, ସେମାନେ ମଧ୍ୟ ସହଭାଗୀ ହେଲେ। ରାଜା ନିଜେ ଯାଇ ଯାହା ଦେଖିଲେ ସ୍ତମ୍ଭୀଭୂତ ହୋଇଗଲେ। ପ୍ରହ୍ଲାଦକୁ ସ୍ପର୍ଶ କଲା ପରେ ମଧ୍ୟ ରାଜାଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। କାରଣ ବିଦ୍ୟୁତ୍କରଣରେ ସେ ଥିଲେ ଏକ ଫ୍ୟୁଜ୍ ବଲ୍ବ ସଦୃଶ। ଭଜନ କୀର୍ତ୍ତନ ବନ୍ଦ ହେଲା। ରାଜା ଏହାର ମୂଳ କାରଣ ପ୍ରହ୍ଲାଦ ବୋଲି ଜାଣିପାରିଲେ। ତାକୁ ମାରିଦେବା ପାଇଁ ସ୍ଥିର କଲେ। ପ୍ରହ୍ଲାଦ କହିଲେ, ହେ ଦୈତ୍ୟରାଜ! ଏହି ସୃଷ୍ଟିର ରଚୟିତା ପରମାତ୍ମା ଅଟନ୍ତି। ଉତ୍ପତ୍ତି, ସ୍ଥିତି ଓ ସଂହାରର ସେ କର୍ତ୍ତା ଅଟନ୍ତି। ତାଙ୍କ ଇଙ୍ଗିତରେ ସୃଷ୍ଟି ପରିଚାଳିତ। ଅତଏବ ଅହଂ ତ୍ୟାଗ କରି ସେହି ପ୍ରଭୁ ପଦରେ ଆଶ୍ରିତ ହୁଅ। ରାଜା କହିଲେ, ରେ ଅବୋଧ ଶିଶୁ! ତୋର ମୃତ୍ୟୁକାଳ ନିକଟ ହୋଇଥିବାରୁ ମୋର ଶତ୍ରୁର ପ୍ରଶଂସା ମୋ ଆଗରେ କରୁଅଛୁ। ରାଜା ଅସି ଉତ୍ତୋଳନ କରି କହିଲେ, ତୋ ପ୍ରଭୁ ଯଦି ସର୍ବତ୍ର ବିଦ୍ୟମାନ, ତେବେ ଏହି ଖମ୍ବରେ ସେ ଅଛି କି? ପ୍ରହ୍ଲାଦ କହିଲେ, ମୋର ପ୍ରଭୁ ଖମ୍ବ ଦେହରେ ମଧ୍ୟ ଅଛନ୍ତି। ରାଜା କ୍ରୋଧରେ ଖମ୍ବକୁ ପ୍ରହାର କଲେ। ଖମ୍ବରେ ଏକ କମ୍ପନ ହୋଇ ଭୟଙ୍କର ଶବ୍ଦ ସୃଷ୍ଟି ହେଲା। ଖମ୍ବରୁ ଗୁରୁ ଗୁରୁ ଶବ୍ଦ ଶୁଣାଗଲା। ହିରଣ୍ୟକଶିପୁ ଆଶ୍ଚର୍ଯ୍ୟଚକିତ ହୋଇ ସେ ପାଖକୁ ଦେଖିବାରେ ଲାଗିଲେ। କୃଷ୍ଣ ଚରିତ ଭାଗବତ ନୃସିଂହ ଚରିତ ଅମୃତ। ଭକ୍ତକୁ ପରିତ୍ରାଣ କରିବା ପାଇଁ ପ୍ରଭୁ ଅଦ୍ଭୁତ ନରକେଶରୀ ରୂପ ଧାରଣ କରି ଉଭା ହେଲେ। ସେହି ସମୟରେ ଚନ୍ଦ୍ର ସୂର୍ଯ୍ୟ କେହି ନଥିଲେ। ଘର ନୁହେଁ କି ବାହାର ନୁହେଁ, ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ। ଅଭିମାନୀ ରାଜାକୁ ଟାଣି ଆଣି କୋଳରେ ବସାଇଲେ। ନଖମୁନରେ ତା'ର ଅନ୍ତବୁଜୁଳା ବାହାର କରି ତାକୁ ବଧ କଲେ। ଧନ୍ୟବାଦ।